ନମସ୍କାର ଫ୍ରେଣ୍ଡସ୍, କୃଷି ଦାୱତରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆପଣମାନେ ରେସିପି ଦେଖିକି ଜାଣିପାରୁଥିବେ ମୁଁ ଆଜି କ'ଣ ପ୍ରସ୍ତୁତ କରି ଦେଖିବି। ମୁଁ ଆଜି ଆପଣମାନଙ୍କୁ ଅଣ୍ଡା ତରକାରୀ ବା ଅଣ୍ଡା ମସଲାର ରେସିପି ଆଜି ଦେଖିବି, କେମିତି କ'ଣ ପ୍ରସ୍ତୁତ କରେ। ତ ଚାଲନ୍ତୁ ଦେଖିନେବା। ପ୍ରଥମେ ଅଣ୍ଡାକୁ ମୁଁ କ'ଣ କରିଛି, ଅଣ୍ଡା ଓ ଆଳୁକୁ ମିଶେଇକିନା ଏଠି ମୁଁ ସିଝେଇ ଦେଇଛି। ଦେଖିପାରୁଥିବେ, ଅଣ୍ଡା ଆଳୁକୁ ସିଝେଇ ଦେଲି। ଅଣ୍ଡା ଆଳୁ ଗୋଟେ ଭଲ ଭାବରେ ସିଝିଗଲାଣି। ତାପରେ ସେପଟ ସିଝିବା ଭିତରେ ମୁଁ ଏଠି ମସଲା ମଧ୍ୟ ରେଡ଼ି କରିଦେଇଛି। ତ ଅଣ୍ଡାର ଚୋପା ଛଡ଼େଇ ଦେଇଛି। ଆଳୁର ମୁଁ କିଛିଟା ଛଡ଼େଇଛି, ବାକି କିଛିଟା ରଖିଛି, ଚୋପା ଥିଲେ ଭଲ ଲାଗେ ବୋଲି। ତ ସେତିକି। ତାପରେ କ'ଣ କରିବେ? ଗ୍ୟାସ୍ ଅନ୍ କରିବେ, କଡ଼େଇକୁ ଗ୍ୟାସ୍ରେ ବସେଇବେ। କଡ଼େଇ ଯେତେବେଳେ ଗରମ ହେଇଯିବ, ସେଥିରେ ରିଫାଇନ୍ ଅଏଲ୍ ନେଇପାରନ୍ତି କିମ୍ବା ସୋରିଷ ତେଲ ମଧ୍ୟ ନେଇପାରନ୍ତି। ସେଥିରେ ମୁଁ ଅଳ୍ପ ଟିକେ ହଳଦୀ ପାଉଡ଼ର ପକାଇଛି, ଜଷ୍ଟ ଗୋଟେ ପିଞ୍ଚ। ତାପରେ ସିଝାଇ ରଖା ହେଇଥିବା ଅଣ୍ଡାକୁ ସେଇ ତେଲରେ ପକାଇକିନା ତାକୁ ଆମେ ଫ୍ରାଏ କରିବା। ଆଉ ହଳଦୀ ପକାଇଲେ ତା'ର କଲର୍ଟା ବହୁତ ସୁନ୍ଦର ଆସିଥାଏ, ଖାଇବାକୁ ଯେମିତି ଭଲ ଦେଖାଯାଏ, ପାଟିକୁ ମଧ୍ୟ ଭଲ ଲାଗିଥାଏ। ତ ଅଣ୍ଡାର କଲର୍ଟା ଧଳା ଥିବ, ଏବେ ଦେଖନ୍ତୁ ତା କଲର୍ ଚେଞ୍ଜ ହେଇଆସିଛି, ବହୁତ ସୁନ୍ଦର ଦେଖାଯାଉଛି କଲର୍ଟା। ସେଥିପାଇଁ ମୁଁ ଜଷ୍ଟ ଟିକେ ପିଞ୍ଚ ଭଳିଆ ହଳଦୀ ପାଉଡ଼ର ପକାଇ ତାକୁ ଭଲସେ ଅଣ୍ଡାକୁ ଟିକେ ଫ୍ରାଏ କରିବାକୁ ଛାଡ଼ିଦେବା। ଅଳ୍ପ ଟାଇମ୍ ଫ୍ରାଏ କରିବା, ଟିକେ ଚାରିପଟ ଭଲସେ ଫ୍ରାଏ ହେଇଗଲା ପରେ ତାକୁ କାଢ଼ି ନେବା। ତ ଦେଖିପାରୁଥିବେ, ଅଣ୍ଡା ଫ୍ରାଏ ହେଇ ଆସିଲାଣି। ଏବେ ତାକୁ ଆଉ ଟିକେ ଏପଟ ସେପଟ କରିଦେବା। ଗୋଟେ ସାଇଡ଼୍ ହେଲା ପରେ ତା'ର ଅପୋଜିଟ୍ ସାଇଡ଼୍ଟାକୁ ମଧ୍ୟ ଓଲଟେଇକିନା ତାକୁ ଫ୍ରାଏ କରିବା ପାଇଁ ଛାଡ଼ି ନେବେ। ତ ଏଇଭଳି ଭାବରେ ଅଣ୍ଡାକୁ ଆମେ ଫ୍ରାଏ ପାଇଁ ଟିକେ ଟାଇମ୍ ଛାଡ଼ି ନେବା। ସେଇ ଭିତରେ ତାପରେ ଅଣ୍ଡା ଫ୍ରାଏ ହେଲା ପରେ ଆଳୁକୁ ମଧ୍ୟ ସେଇ କଡ଼େଇରେ ହିଁ ଆଳୁକୁ ମଧ୍ୟ ଫ୍ରାଏ କରିଦେବେ, ଜଷ୍ଟ ଅଳ୍ପ ତେଲରେ ହିଁ। ତ ଦେଖିପାରୁଥିବେ, ଅଣ୍ଡା ଆମର ଭଲ ଭାବରେ ଫ୍ରାଏ ହେଇ ଆସିଲାଣି, ବହୁତ ସୁନ୍ଦର କଲର୍ ମଧ୍ୟ ଦେଖାଯାଉଛି। ଆଉ ଯେଉଁ ଜିନିଷଟା ଖାଇବା ଜିନିଷ ହଉ କି ଯାହା ବି, ତା'ର ଯଦି ଆଖିକୁ ସୁନ୍ଦର ଦେଖାଯାଉଥିବ, ତ ଖାଅ ନ ଖାଅ ତ ଭଲ ଲାଗିଥାଏ ଗୋଟେ। ତ ନିହାତି ଭାବରେ ଦେଖିବାକୁ ଯେମିତି ଲାଗୁଛି ଆଉ ଖାଇବାକୁ ମଧ୍ୟ ସେମିତି ଭଲ ହିଁ ଲାଗିବ। ଲୁକ୍ସଟା ଭଲ ଆସିଲେ ବହୁତ ଭଲ ଲାଗିଥାଏ ସବୁ ଜିନିଷରେ, କେବଳ ଖାଇବା ଜିନିଷ ନୁହେଁ, ସବୁ ଜିନିଷର ଲୁକ୍ସଟା ଭଲ ଆସିଲେ ହିଁ ଭଲ ଲାଗିଥାଏ। ତ ସେଇ କଡ଼େଇରେ ହିଁ ଆଉ ଅଳ୍ପ ଟିକେ ତେଲ ପକାଇ ମୁଁ ଆଳୁକୁ ମଧ୍ୟ ଏଠି ହାଲକା ଫ୍ରାଏ କରୁଛି। ବହୁତ କମ୍ ଟାଇମ୍ରେ ଫ୍ରାଏ କରିବା, ବେଶୀ ଟାଇମ୍ ନାହିଁ ଅଣ୍ଡା ଭଳିଆ। ତ ଟିକେ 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 ଫ୍ରାଏ କରିକି ତାକୁ ଗୋଟେ ପ୍ଲେଟ୍କୁ ଏଠି କାଢ଼ି ନେବେ। କଡ଼େଇଟାକୁ ଭଲସେ କ୍ଲିନ୍ କରିଦେବେ, ମାନେ ଯେଉଁ ଲାଗିକି ଅଛି ତାକୁ ପିଠାପତି ସାହାଯ୍ୟରେ କାଢ଼ିଦେବେ। ତାପରେ ଏଠି ମୁଁ ନେଇଛି ସୋରିଷ ତେଲ। ଦେଖିପାରୁଥିବେ, ସୋରିଷ ତେଲ ନେଇଗଲି ଅଳ୍ପ, ଯେତିକି ତେଲ ଦରକାର ସେତିକି ନେବେ। ତ ତାପରେ ତେଲକୁ ପୁରା ଗରମ ହେବା ପାଇଁ ଛାଡ଼ି ନେବେ। ଦେଖିପାରୁଥିବେ, ତେଲ ପୁରା ଗରମ ହେଇ ଆସିଲାଣି, ପୁରା ଭଲସେ ଗରମ ହେବ। ତାପରେ ଯାଇକି କ'ଣ କରିବେ, ସେଥିରେ ଅଳ୍ପ ଟିକେ ଚିନି ପକାଇଦେବେ, କଲର୍ଟା ବହୁତ ଭଲ ଆସିଥାଏ। ଆପଣମାନେ ପ୍ରାୟତଃ ଜାଣିଥିବେ ସମସ୍ତେ, ଚିନିଟା ଯେତେବେଳେ ପୋଡ଼ି ପୋଡ଼ି, ମାନେ ବେଶୀ ପୋଡ଼ିବନି, ରେଡ଼୍ ହେଇ ଆସିବ। ତାପରେ ନେକ୍ସଟ କ'ଣ ହେଉଛି ଆପଣମାନେ ଆଗକୁ ଦେଖନ୍ତୁ, ଜାଣିପାରିବେ। ଏଇ ପ୍ରୋସେସ୍ରେ ଅଣ୍ଡା ତରକାରୀ ଥରେ ବନେଇ ଖାଆନ୍ତୁ, ପାଟିରୁ ଛାଡ଼ିବନି, ବହୁତ ହି ଟେଷ୍ଟି ଲାଗିଥାଏ। ବହୁତ ସିମ୍ପଲ୍ ୱେରେ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ଭାବୁଛି ଆପଣମାନଙ୍କୁ ପସନ୍ଦ ଆସିବ। ତାପରେ କ'ଣ କରିବା, ଗୋଟେ ପିଆଜକୁ କାଟିକି ରଖିଥିବେ ଚୁନ ଚୁନ କରି, ତାକୁ ମଧ୍ୟ ଗରମ ତେଲରେ ପକାଇକିନା ଫ୍ରାଏ ହେବା ପାଇଁ ଛାଡ଼ି ନେବେ। ପୁରାପୁରି ରେଡ଼୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବେ। ତାପରେ ତେଜପତ୍ର ମଧ୍ୟ ଗୋଟେ ପକାଇଦେବେ। ତେଜପତ୍ର ପକାଇଥିଲେ ତା'ର ବାସ୍ନାଟା ବହୁତ ଭଲ ଆସିଥାଏ। ଆପଣ ଚାହିଁଲେ ଗରମ ତେଲରେ ପକାଇ ପାରିବେ, ନହେଲେ ତ ମୋ ଭଳି ଏମିତି ପିଆଜ ଫ୍ରାଏ ଟାଇମ୍ରେ ହିଁ ଆଡ଼୍ କରିପାରିବେ। ଯେମିତି ଆପଣଙ୍କ ପସନ୍ଦ ସେମିତି ହିଁ ବନେଇ ପାରିବେ। ତ ପିଆଜକୁ ଏଠି ମୁଁ ଫ୍ରାଏ ହେବା ପାଇଁ ଛାଡ଼ି ନେବି କିଛି ଟାଇମ୍। ପିଆଜଟା କଞ୍ଚା କଞ୍ଚା ଥିଲେ ଭଲ ଲାଗିବନି। ଏଇଠି ଆଉ ଗୋଟେ ଦେଖିପାରୁଥିବେ ଗୋଟେ ଜିନିଷ, ମୁଁ ଦୁଇଟି କଞ୍ଚା ପୁରା ଚପ୍ ଭଳିଆ କାଟି ନେଇଛି, ତାକୁ ମଧ୍ୟ ନେଇଗଲି। ପିଆଜ ଫ୍ରାଏ କଲା ଭିତରେ କଞ୍ଚା ଲଙ୍କା ଚପ୍ ହୋଇ ରଖାହେଇଥିବା କଞ୍ଚା ଲଙ୍କାକୁ ମଧ୍ୟ ଫ୍ରାଏ ହେବା ପାଇଁ ଛାଡ଼ି ନେବା। କଞ୍ଚା ଲଙ୍କାର ଫ୍ଲେଭର୍ ବହୁତ ହି ଭଲ ଆସିଥାଏ। ଯେକୌଣସି ତରକାରୀ ଆପଣ ଯଦି କଞ୍ଚା ଲଙ୍କାଟା ପକାଇବେ, ବହୁତ ଭଲ ଲାଗିଥାଏ। ତା ସହିତ ଏମିତି ଚପ୍ କରି କାଟିକି ଯଦି ପକାଇବେ, ନହେଲେ ତ ଛେଚା ମଧ୍ୟ ଆଡ଼୍ କରିପାରିବେ। ତ ଦେଖିପାରୁଥିବେ, କଞ୍ଚା ଲଙ୍କାଟି ମୁଁ ପକାଇଦେଲି, ତାକୁ ଭଲ ଭାବରେ ଫ୍ରାଏ ହେବା ପାଇଁ ଛାଡ଼ି ନେବା କିଛି ଟାଇମ୍। ତ ଦେଖିପାରୁଥିବେ, ପିଆଜକୁ ମଧ୍ୟ ଏଠି ଏପଟ ସେପଟ କରିନେଉଛି। ପିଆଜଟା ଯେତେବେଳେ ଟିକେ ଫ୍ରାଏ ହେବ, ଖାଇବାକୁ ଭଲ ଲାଗିବ, ଆଉ କଞ୍ଚା କଞ୍ଚା ଥିବ ଭଲ ହିଁ ଲାଗେନି। ପିଆଜ ଫ୍ରାଏ ହେବା ଟାଇମ୍ରେ ହିଁ ମୁଁ ଲୁଣ ପକାଇଦେଲି। ସ୍ୱାଦ ହିସାବରେ ଯେତିକି ଲୁଣ ଦରକାର ସେତିକି ଏବେ ମୁଁ ଆଡ଼୍ କରିନେବି। ତାପରେ ତାକୁ ଭଲ ଭାବରେ ମିକ୍ସ କରିନେବା। ତ ମୁଁ ଏମିତି ଟେଷ୍ଟି ହେଇଥିଲା ଅଣ୍ଡା ତରକାରୀ, ବିଶ୍ୱାସ କରିବେନି। ଆପଣମାନେ ନିହାତି ଏଇ ପ୍ରୋସେସ୍ ଟ୍ରାଏ କରନ୍ତୁ ଆଉ ଭାବୁଛି ଭଲ ଲାଗିବ। ତ ଚାଲନ୍ତୁ, ଅଦା ରସୁଣର ବଟା, ମସଲା ବଟାଟା ଏଠି ପକାଇଦେବେ। ଆପଣ ଯେମିତି ମସଲା ବାଟନ୍ତି, କ'ଣ କ'ଣ ପକାଇକି, ମୁଁ ଯେମିତି ପିଆଜ ନାହିଁ, ଅଦା ରସୁଣ ଜିରାର ପେଷ୍ଟ ବାଟିଦେଲି। 2 ଚାମଚ ନେଇଛି, ବେଶୀ ନେଇନି ମସଲା ବଟା। ଦେଖିପାରୁଥିବେ, ନେଇକି ତାକୁ ଏଠି ଭଲ ଭାବରେ ମିକ୍ସ କରିନେଉଛି। ପିଆଜ ସହିତ ଭଲସେ ମିକ୍ସ କରିନେବେ।
ତା ସହିତ ଟିକେ ମୁଁ ନେଇଛି କ'ଣ କହିଲେ କାଶ୍ମୀରୀ ଚିଲିର ପାଉଡ଼ର, ଯେଉଁଟାକି ବିନା ରାଗ ବାଲା। ତା ସହିତ ହଳଦୀ ପାଉଡ଼ର, ଯେଉଁଟା ନିହାତି ଦରକାର, କଲର୍ ମଧ୍ୟ ବହୁତ ଭଲ ଆସିଥାଏ ତରକାରୀର। ହଳଦୀ ଆଉ ଲଙ୍କାଗୁଣ୍ଡ ପକାଇକିନା ମସଲାକୁ ଏଠି କଷିବା ପୁରା ଭଲସେ। ମୁଁ ତ ମିକ୍ସ କରିଦେଲି ପିଆଜ ସହିତ। ତାପରେ କ'ଣ କହିଲେ ଟିକେ ମସଲା ଗୁଣ୍ଡ ପକାଇଲି, ଯେମିତିକି ଏଗ୍ ମସଲା, ମିଟ୍ ମସଲା, ଚିକେନ୍ ମସଲା। ଆପଣ ଯେଉଁ ମସଲା ଭିତରୁ ଆଡ଼୍ କରିବେ। ମୁଁ ଏଠି ମିଟ୍ ମସଲା ଆଡ଼୍ କରିଛି, ତା ସହିତ ହୋମମେଡ଼୍ ମସଲା ଗୁଣ୍ଡ ମଧ୍ୟ ଆଡ଼୍ କରିଛି। ହୋମମେଡ଼୍ ମିନ୍ସ ନିଜେ ବନେଇବାଟା। ସବୁ ଶୁଖା ମସଲାକୁ ଟିକେ ହାଲକା ଫ୍ରାଏ କରିକି ଆଉ ଗ୍ରାଇଣ୍ଡ କରିକିନା, ସେଇଟା ହେଉଛି ହୋମମେଡ଼୍ ମସଲା। ସେସବୁ ପକାଇକିନା ଏବେ ମୁଁ ମସଲାକୁ କଷିବା ପାଇଁ ଛାଡ଼ି ନେବି। କିଛି ଟାଇମ୍ କଷିବା କଷିବା, ଦେଖିପାରୁଥିବେ ଅଲରେଡ଼ି ତ ହେଇନି, କଷିବା ପାଇଁ ଛାଡ଼ି ନେବି। ସେଇ ଭିତରେ ଗୋଟେ ଟମାଟୋ କାଟିକି ରଖିଥିବେ, ତାକୁ ମଧ୍ୟ ଆଡ଼୍ କରିଦେବେ। ଟମାଟୋ ଏଠି ମୁଁ ଦୁଇଟି ନେଇଛି, ଛୋଟ ଛୋଟ ଟମାଟୋ, ଦୁଇଟି ନାହିଁ, ତିନୋଟି ନେଇଛି, ଛୋଟିଆ ଛୋଟିଆ ଟମାଟୋ। ତ ତାକୁ ଭଲ ଭାବରେ ଏବେ କଷିବା ପାଇଁ ଛାଡ଼ିଦେବା। ଟମାଟୋ ଆଉ ମସଲା ଭଲ ଭାବରେ କଷି ହେଇଯିବ। ଦେଖିପାରୁଥିବେ, କଲର୍ଟା ମଧ୍ୟ ବହୁତ ଭଲ ଆସିଛି। ଏମିତି କରି କଷିବା, ବାସ୍ନା ବି ବହୁତ ଭଲ ଆସୁଥିଲା, ଆପଣମାନେ ଦେଖିକି ଜାଣିପାରୁଥିବେ। ମସଲା ଏଠି ଅଲରେଡ଼ି ଆମର କଷି ହେଇ ଆସିଲାଣି, ବଢ଼ିଆ ସେ ରେଡ଼ି ହେଇ ଆସିଲାଣି। ତ ମୁଁ ବେଶୀ ପାଣି ଦେବିନି ଅଣ୍ଡା କଷାରେ, ବେଶୀ ପାଣି ନେଇକି ବେଶୀ ଶୁଖା କରିବିନି, ମିଡ଼ିୟମରେ କରିବି। ତାପରେ କ'ଣ କରିଥିବେ, ଆଳୁକୁ ଯେଉଁ ଭାଜିକି ରଖିଥିଲେ ତାକୁ ମଧ୍ୟ ମସଲାରେ ପକାଇକିନା ଟିକେ କଷିବା ପାଇଁ ଛାଡ଼ି ନେବା। ଅଣ୍ଡାରେ ଆଳୁ ଯଦି ନ ପକାଇବେ ତାହେଲେ ଭଲ ଲାଗିବନି। ଆଳୁଟା ପକାଇକି ହିଁ କରିବେ, ବହୁତ ହି ଟେଷ୍ଟି ଲାଗିଥାଏ। ସେଥିପାଇଁ ଆଳୁ ନିହାତି କମ୍ପଲସରି କହିଲେ ଚଳେ। ଖାଲି ଅଣ୍ଡା କରିବେ ଏତେ ଟେଷ୍ଟ ଆସେନି, ଯେହେତୁ ଆଳୁ ପକାଇଦେବେ ଟିକେ ବହୁତ ହି ଭଲ ଲାଗିଥାଏ। ତ ଆଳୁକୁ ମିଶାଇକି ଟିକେ କଷିବା ପାଇଁ ଛାଡ଼ି ନେବା। ମସଲା ସହିତ ଏଠି କିଛି ଟାଇମ୍ କଷିବା ଆଳୁକୁ ଆଉ ମସଲାକୁ ଭଲସେ। ଆପଣ ଚାହିଁଲେ କଭର୍ କରି କରି ମଧ୍ୟ କଷିପାରିବେ। ଆଉ ତା'ର ଫ୍ଲେମ୍ଟା ବିଲକୁଲ ହାଇ ରଖିବେନି, ମିଡ଼ିୟମ୍ ଫ୍ଲେମ୍ରେ ରଖିକିନା କଷିବେ। ସିମ୍ ରଖିଲେ ବହୁତ ଲେଟ୍ ହେଇଯିବ, ସେଥିପାଇଁ ମିଡ଼ିୟମ୍ ଫ୍ଲେମ୍ରେ ରଖିକିନା ଆରାମସେ କଷିବେ ଆଉ ଟିକେ ଟିକେ ମଝିରେ ମଝିରେ କଭର୍ ମଧ୍ୟ କରିଦେଉଥିବେ। ତ ଦେଖିପାରୁଥିବେ, ମୁଁ ଏଠି କଭର୍ କରିଦେଲି। କିଛି ଟାଇମ୍ ପରେ ପୁଣି ଦେଖିବା ମସଲା କଷା କ'ଣ କେମିତି ହେଇଛି। ବହୁତ ସୁନ୍ଦର ଭାବରେ ରେଡ଼ି ହେଇ ଆସିଲାଣି ଆମର ମସଲା। ଦେଖିକି ଜାଣିପାରୁଥିବେ, ବଢ଼ିଆ ସେ କଷି ହେଇ ଆସିଲାଣି। ଆଳୁ ମଧ୍ୟ ମୁଁ ସିଝେଇ ଦେଇଥିଲି, ମାନେ ବେଶୀ ବଏଲ୍ କରିନଥିଲି, ହାଫ୍ ବଏଲ୍ କରିଥିଲି, ଯେଉଁଟାକି କଷିବା ଭିତରେ ହିଁ ଆଳୁଟା ପୁରା ସିଝିଯିବ। ତାପରେ ଏଠି ମୁଁ ଏମିତି ଘୋଡ଼େଇ ଘୋଡ଼େଇ ହିଁ କଷି ନେଉଛି। ଏମିତି ଘୋଡ଼େଇ କଭର୍ କରି କରି କଷିବା ବହୁତ ହି ଭଲ ଲାଗିଥାଏ। କମ୍ ଟାଇମ୍ରେ ସବୁକିଛି ଆମର ହେଇଯିବ। ଆଳୁ ଯେହେତୁ ଅଧା ସିଝିଥିଲା, ଏମିତି କଭର୍ କରି କରି ମସଲା ସହିତ କଷିଲେ ଆଳୁଟି ଭଲ ଭାବରେ ସିଝିଯିବ। ମଝିରେ ଟିକେ ଟିକେ ମୁଁ ପାଣି ଦେଇଦେଇଛି, କାରଣ ମସଲା ଯେତେବେଳେ ଶୁଖି ଶୁଖି ଆସୁଥିବ, ଟିକେ ପାଣି ଦେଇକିନା ଆଉ ଥରେ ପୁଣି କଷି ନେବେ, ଯେଉଁଟାକି ବହୁତ ଭଲ ଲାଗିଥାଏ। ଆପଣମାନେ ଦେଖିକି ଜାଣିପାରୁଥିବେ, ମୁଁ ଟିକେ ପାଣି ଦେଲା ପରେ ପୁଣି ଏଠି କଷିବା ପାଇଁ ଛାଡ଼ିଦେଲି। ମସଲା ଆଉ ପାଣି ଭଲସେ କଷି ହେଇଯିବ। ତ ଦେଖିପାରୁଥିବେ, କେତେ ସୁନ୍ଦର କଷା ଆମର ରେଡ଼ି ହେଇଗଲାଣି। ଭଜା ହେଇ ରଖା ହେଇଥିବା ଅଣ୍ଡାକୁ ଯେଉଁ ଆମେ ଓନ୍ଲି ତେଲ ହଳଦୀରେ ଫ୍ରାଏ କରିଥିଲେ, ତାକୁ ମଧ୍ୟ ମସଲାରେ ପକାଇକି ଆଡ଼୍ କରିଦେଇକିନା ଅଣ୍ଡାକୁ ଏପଟ ସେପଟ କରିନେବା। ଦେଖିପାରୁଥିବେ, କଲର୍ଟା ବହୁତ ସୁନ୍ଦର ଦେଖାଯାଉଛି, ଅଣ୍ଡାର ମଧ୍ୟ ଭଲ ଦେଖାଯାଉଛି, ଇଆଡ଼େ ତା'ର ତରକାରୀର କଲର୍ଟା ମଧ୍ୟ ବହୁତ ହି ଭଲ ଦେଖାଯାଉଛି। ତ ଭାବୁଛି ନିହାତି ଏଇ ପ୍ରୋସେସ୍ କରନ୍ତୁ, ସେ ମୁଁ ଯେମିତି କଲି ସେମିତି କହିବେ ତ ପାଟିକୁ ବହୁତ ହିଁ ସୁଆଦିଆ ଲାଗିଥାଏ ଆଉ ସମସ୍ତଙ୍କୁ ମଧ୍ୟ ପସନ୍ଦ ଆସିବ। ଆପଣମାନେ ଏଇ ତରକାରୀଟା ରୁଟି ସହିତ କରି ଖାଇବେ, ବହୁତ ହି ଟେଷ୍ଟି ଲାଗିଥାଏ। ଦେଖିପାରୁଥିବେ, ଫାଇନାଲି ଆମର ଅଣ୍ଡା ତରକାରୀ ପ୍ରସ୍ତୁତ ହେଇଯାଇଛି। ତାପରେ ଲାଷ୍ଟକୁ ମୁଁ କିଛି ଧନିଆ ପତ୍ର ନେଇଯାଇଛି, ଧନିଆ ପତ୍ର ଆଡ଼୍ କରିଦେଲି, ପୁଣି ତାକୁ ଟିକେ ଟାଇମ୍ କଭର୍ କରିଦେଲି। ତାପରେ ଦେଖିବା ଅଣ୍ଡାର କଲର୍ କେମିତି କ'ଣ ଆସୁଛି। ବାସ୍ନା ତ ବହୁତ ବଢ଼ିଆ ଆସୁଛି। ତ ବାସ୍ନା ତ ବଢ଼ିଆ ଆସୁଛି। ଟିକେ ଜଷ୍ଟ ପାଣି ମୁଁ ଯେଉଁ ଦେଇଥିଲି, ଧନିଆ ପତ୍ର ପକାଇଥିଲି, କମ୍ପ୍ଲିଟ୍ ହେଇନି। ପୁଣି କଭର୍ କରି କିଛି ଟାଇମ୍ ଏମିତି ଫୁଟି, ପୁରା ସିମ୍ରେ, ଏକଦମ ସିମ୍ରେ ରଖି ଫୁଟିବା ପାଇଁ ଛାଡ଼ି ନେବେ, ଯେଉଁଟାକି ଆଉ ଟିକେ ଫୁଟିଲା ପରେ ଅଣ୍ଡାଟା ବହୁତ ହି ଭଲ ଆସିଥାଏ ଆଉ ମାନେ ପାଣି ତାର ଆଉ ଟିକେ ଟିକେ ଶୁଖା ଶୁଖା ହେଇଯିବ, ବହୁତ ହି ଟେଷ୍ଟି ଲାଗିଥାଏ, ଟେଷ୍ଟ ମଧ୍ୟ ବହୁତ ହି ବଢ଼ିଆ ଆସିଥାଏ। ତ ଫାଇନାଲ୍ ଦେଖିପାରୁଥିବେ, ପୁରା ମୁଁ ସିମ୍ରେ ରଖିଛି, ଏକଦମ ସିମ୍ରେ। ତ ଆମର ପ୍ରସ୍ତୁତ ହେଇଗଲା ବର୍ତ୍ତମାନ ଅଣ୍ଡା ମସଲା କରି। କେମିତି କ'ଣ ଲାଗୁଛି ନିହାତି ଦେଖିକି ଜାଣିପାରୁଥିବେ। ଟେଷ୍ଟ ତ ଏକଦମ ବହୁତ ହି ବଢ଼ିଆ ଥିଲା, ଟେଷ୍ଟି ଥିଲା। ଦେଖା ଯେମିତି ଯାଉଛି, ଖାଇବାକୁ ବହୁତ ହି ଭଲ ଲାଗିଥିଲା। ତ ଆପଣମାନେ ନିହାତି ଏଇ ପ୍ରୋସେସ୍ରେ ଟ୍ରାଏ କରନ୍ତୁ ଆଉ ଘରେ ସମସ୍ତଙ୍କୁ କରି ଖାଆନ୍ତୁ। ଆଉ ଏଇଟା ଯଦି ରାତିକୁ ରହିଯିବ, ଆହୁରି ଭଲ ଲାଗିବ, ବହୁତ ହି ଟେଷ୍ଟ ଲାଗିଥାଏ। ରାତିରେ ଯଦି ରାତିରେ ଖାଇବେ, ମାନେ ମିନ୍ସ ଲଞ୍ଚ କରିକି ଆଉ ଡିନର୍ ପାଇଁ ଯଦି ଖାଇବେ ନା, ଆହୁରି ଟେଷ୍ଟଟା ବଢ଼ି ଯାଇଥାଏ। ତ ଦେଖିପାରୁଥିବେ, ଫାଇନାଲି ପ୍ରସ୍ତୁତ ହୋଇଯାଇଛି ଅଣ୍ଡା ମସଲା। ଚାଲନ୍ତୁ ବାଢ଼ି ନେବା ଆଉ ଗରମ ଗରମ ଭାତ ସହିତ ଖାଇ ନେବା। ବହୁତ ହି ବଢ଼ିଆ ଲାଗେ ଆଉ ବହୁତ ଟେଷ୍ଟି ହେଇଥିଲା। ଆପଣମାନେ ଦେଖିକି ଜାଣିପାରୁଥିବେ, ମୁଁ ତ ଖାଇକି କହୁଛି ବହୁତ ହି ଟେଷ୍ଟି ହେଇଥିଲା। ତ ନିହାତି ଘରେ ପ୍ରସ୍ତୁତ କରନ୍ତୁ ଆଉ ସମସ୍ତଙ୍କୁ କରିକି ଖାଇବାକୁ ଦିଅନ୍ତୁ। ତ ଭାବୁଛି ଆଜିର ଏଇ ରେସିପିଟି ନିହାତି ପସନ୍ଦ ଆସିଥିବ ଆପଣମାନଙ୍କୁ। ଯଦି ପସନ୍ଦ ଆସିଛି, ଲାଇକ୍ କରିଦେବେ, କମେଣ୍ଟ ମଧ୍ୟ କରିଦେବେ। ଆଉ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ଯାଇକି କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ପୁଣି ଆସିବି ନୂଆ ରେସିପି ସହିତ। ରହିଲି, ବାଏ।